ମାତୃତ୍ୱ ଦିବସରେ ବାଁଶଳା ଥାନା ପକ୍ଷରୁ ମାମାନଙ୍କୁ ସମ୍ମାନ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଁଶଳା ଥାନା ପକ୍ଷରୁ ଏସ୍ଆଇ ସ୍ୱର୍ଣ୍ଣଲତା ସାହୁଙ୍କ ତତ୍ତ୍ୱାବଧାନରେ ବାଁଶଳା ଥାନା ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତ ଯଥା ଯଶୀପୁର, ଜଳେଶ୍ୱରପୁର ଏବଂ ଗୋପୀନାଥପୁର ଆଦି ପଞ୍ଚାୟତରେ ମାତୃତ୍ୱ ଦିବସ ଅବସରରେ ନିଜସ୍ୱ ଦରମାରୁ ଶୁଖିଲା ଖାଦ୍ୟ ଓ ମାସ୍କ ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଣ୍ଟନ କରାଯାଇଛି। ଏଥିରେ ବାଁଶଳା ଥାନା ଅଧିକାରୀ କରୁଣାକର ରାଉତ, ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସନ୍ତୋଷ କୁମାର ନାୟକ, ବାଁଶଳା ଥାନାର ମହିଳା କନେଷ୍ଟବଳ ମେନକା ଅଣ୍ଡ୍ରେଇ, ଜାନକୀ ବେହେରା, ପ୍ରଭାତୀ ନାୟକ ଓ ସ୍ଥାନୀୟ ଥାନାର କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ଏ ମହାମାରୀ କରୋନା ସମ୍ବନ୍ଧରେ ସଚେତନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଓ ଘରେ ରହିବା ଉପରେ ସଚେତନ କରାଇଥିଲେ। ଏହି ମହାନ କାମ ପାଇଁ ଥାନାର ସମସ୍ତ କରୋନା ଯୋଦ୍ଧାଙ୍କୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।